ବିଜେଡି କର୍ପୋରେଟର ନ ଆସିବା ପ୍ରସଙ୍ଗରେ ବିଜେଡି କଳି ନେଇ କର୍ପୋରେଟର ଅମରେଶ ଜେନା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବୈଠକକୁ ଆମକୁ କେହି ବାରଣ କରିନାହାନ୍ତି, ବର୍ଷା ଯୋଗୁଁ ଆସିନଥିବେ କର୍ପୋରେଟର ଅମରେଶ ଏ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଶଙ୍ଖ ଭବନରେ ଆରମ୍ଭ ହେଲା ବିଜେଡିର ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଯୋଗ ଦେଇଛନ୍ତି ଦଳର ସବୁ ତୁଙ୍ଗ ନେତା। ସମନ୍ୱୟ କମିଟି ସହିତ ଅନ୍ୟ ତିନି କମିଟି ମୁଖ୍ୟ ସାମିଲ ହୋଇଛନ୍ତି। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା ହେଉଛି। ପଦଯାତ୍ରା ଓ ସଦସ୍ୟ ସଂଗ୍ରହ ଅଭିଯାନ ଉପରେ ମଧ୍ୟ ଏ ବୈଠକରେ ଆଲୋଚନା କରାଯିବ। ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ବର୍ତ୍ତମାନ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଦଳର ସବୁ ତୁଙ୍ଗ ବରିଷ୍ଠ ନେତାମାନେ ଯୋଡ଼ି ହୋଇଛନ୍ତି। ଏହା ସହିତ ନୂଆ କରି ଗଠନ କରାଯାଇଥିବା ସମନ୍ୱୟ କମିଟି ଏବଂ ଅନ୍ୟ ତିନି କମିଟି ମୁଖ୍ୟ ମଧ୍ୟ ସାମିଲ ହୋଇଛନ୍ତି। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନେଇ ଆଲୋଚନା କରାଯିବ ଏହି ବୈଠକରେ। ପଦଯାତ୍ରା ସହିତ ସଦସ୍ୟତା ସଂଗ୍ରହ ଅଭିଯାନ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ମହେଶ ପ୍ରସାଦ ନନ୍ଦ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମହେଶ, ବୈଠକର ଏଜେଣ୍ଡା କ'ଣ ଏବଂ କେଉଁମାନେ ସବୁ ବୈଠକରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ବୈଠକ ଆରମ୍ଭ ହୋଇସାରିଛି ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ଏବଂ ଏଇ ଯୋଉ ବୈଠକ ସାଧାରଣତଃ ଯଦି ଆପଣ ଦେଖିବେ ଯେ 30 ଜିଲ୍ଲାର ସଭାପତି ଏବଂ ଯୋଉ ସଂଗଠନ ସମେତ ବରିଷ୍ଠ ନେତା ଏବଂ ବିଭିନ୍ନ ଯୋଉ ନିକଟରେ ଯୋଉ କମିଟି ଫର୍ମେସନ ହେଇଛି, ସମସ୍ତେ ଏ ବୈଠକରେ ଉପସ୍ଥିତ ଅଛନ୍ତି। ସବୁ ବିଧାୟକ, ରାଜ୍ୟସଭା ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏ ଯୋଉ ବୈଠକରେ ଯଦି ଆପଣ ଦେଖିବେ ଯେ ସାଧାରଣତଃ ଗୋଟେ ମେମ୍ବରସିପ ଡ୍ରାଇଭ ଆରମ୍ଭ ଅକ୍ଟୋବର 2 ଯୋଉ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ହୁଏ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ, ଏବଂ ଏ ବର୍ଷ ମଧ୍ୟ ଏଇ ଜନସମ୍ପର୍କ ପଦଯାତ୍ରା ହବ। ଏବଂ ତତ୍ ସହିତ ଯଦି ଆପଣ ଦେଖିବେ, ଏଇ ଯୋଉ ପଦଯାତ୍ରା ସହିତ ମେମ୍ବରସିପ ଡ୍ରାଇଭ ଏବଂ ସଂଗଠନ କିଭଳି ସୁଦୃଢ ହବ, ୟା ଭିତରେ ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦୁଇ ଜଣ ୟା ଭିତରେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ଏବଂ ୟା ଭିତରେ ଯଦି ଦେଖିବେ ଯେ ବର୍ତ୍ତମାନ ଦଳରେ ଖୋଲାଖୋଲି ଭାବରେ ନେତା ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଏସବୁକୁ ଯଦି ଦେଖାଯିବ ଯେ ମୁଖ୍ୟ କଥା ହଉଛି ଯେ ସଂଗଠନ କିଭଳି ଭାବରେ ସୁଦୃଢ ହବ, ସଂଗଠନ କିଭଳି ବ୍ୟାପକ କରାଯିବ ଏବଂ ତା ସହିତ ମେମ୍ବରସିପ ଡ୍ରାଇଭ ଏବଂ ଜନସମ୍ପର୍କ ପଦଯାତ୍ରା, ଏସବୁ ଉପରେ ହିଁ ଏଇ ଯୋଉ ବୈଠକରେ ଆଲୋଚନା ହେବ। ଏବଂ ସଂଗଠନକୁ ସୁଦୃଢ କରାଯାଉଛି, ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ କିଭଳି ଦଳ ଆହୁରି ଭଲ କରିବ ସେ ସମ୍ପର୍କରେ ମଧ୍ୟ ଗୁରୁମନ୍ତ୍ର ଦେବେ ଦଳର ସୁପ୍ରିମୋ ରାଜା।
ନିହାତି ଭାବରେ ବର୍ତ୍ତମାନ ଏ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ ଦିଗରେ ଗୁରୁତ୍ୱ ରଖୁଛି, ଏଇଥିପାଇଁ କି ଦଳର ସଂଗଠନକୁ ପୁଣି ଥରେ ମଜବୁତ କରିବା ପାଇଁ ଏବଂ ସଦସ୍ୟତା ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ବିଜେଡି ଏ ବୈଠକ କରୁଛି। ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ।